ଆଜି ପ୍ରାଙ୍କ କଲ୍ଟି ଯାହାକୁ କହୁଛି, ଥମ୍ବନେଲ୍ ଦେଖି ଆପଣମାନେ ଜାଣିଥିବେ। ତ ଚାଲନ୍ତୁ, ଡେରି ନକରି ତାଙ୍କୁ କଲ୍ଟି କରିବା।
अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ सूर्य नमस्कार करो या फिर अनुलोम विलोम, मुझे नहीं पता, बस क्लिक हो जाना चाहिए।
ହ୍ୟାଲୋ।
ହ୍ୟାଲୋ।
ଆରେ ଦିବ୍ୟ କିରେ?
ହଁ।
କ'ଣ କରୁଛୁ?
କିଏ?
କ'ଣ କରୁଛୁ, ଜାଣିପାରୁନୁ କି?
ନାଇଁ, ଜାଣିପାରିଲିନି, କିଏ କହୁଥିଲ କି?
ଆରେ ମୁଁ ତୋ ସାଙ୍ଗ କହୁଥିଲି ବା।
କୋଉ ସାଙ୍ଗ?
କ'ଣ ପିଲାବେଳେ ଆମେ ଏତେ ଖେଳୁଥିଲେ, ଗୋଟେ ପ୍ୟାଣ୍ଟ ଦି ଜଣ ପିନ୍ଧିକିରି ଇଏ କରୁଥିଲେ, ଜାଣିପାରୁନୁ କ'ଣ କୋଉ ସାଙ୍ଗ ଏବେ କହୁଛୁ?
କହୁଥିଲେ କୋଉଠି?
କ'ଣ କହିଲେ?
କୋଉଠି?
କୋଉଠି ମାନେ?
କାହାକୁ ଲଗେଇଛ, କାହାକୁ?
ଆରେ ଭାଇ, ତୁ ଦିବ୍ୟ କହୁଛୁ ତ?
ହଁ, ଦିବ୍ୟ କହୁଛି।
ହଁ, ମୁଁ ଏଇ ଦିବ୍ୟକୁ ହିଁ ଲଗେଇଛି।
ନାଁଟା କ'ଣ?
କ'ଣ ନାଁଟା କ'ଣ? ମାନେ ମତେ ପୁରା ଭୁଲି ଗଲୁଣି ନା କ'ଣ ବା?
कौन है ये लोग? कहां से आते हैं ये?
ହଁ, ଏବେ ହବ, ଏବେ ତମେ ୟୁଟ୍ୟୁବରେ ପୁରା ଫେମସ୍ ଷ୍ଟାର, ଇନଷ୍ଟାଗ୍ରାମରେ। ହଁ, ବାହା ବି ହେଇଗଲୁ, ଟିକେ ଜଣେଇଲୁନୁ। ଆଉ ତୋ ସାଙ୍ଗକୁ ଭୁଲିଗଲୁ, ପିଲାବେଳେ ଏତେ ଖେଳୁଥିଲୁ, ବୁଲୁଥିଲୁ।
ହଁ, କାଲି ବାହା ହେଇଗଲି ନା କଣ?
ହଁ।
ଆରେ ହଁ, କାଲି ବାହା ହେଇଗଲି ନା କଣ, ଭୁଲିଗଲି? ବାହା ତ ହେଲିଣି 6 ବର୍ଷ ହେଲା।
ଖାଲି ତ କନ କନ ଆଉ। ହଁ, ଚାଲୁ ଚାଲୁ।
6 ବର୍ଷ ହଉ, 15 ବର୍ଷ ହଉ, ତୁ ଟିକେ ଫୋନ କରିକି ଜଣେଇଲୁନି ବି, ନମ୍ବର ବି ରଖିନି।
କିଏ ମୋ ଗାଲୁଆ କଥା, କିଏ କହୁଛ କୁହ?
ଜାଣିପାରୁନୁ। କ'ଣ ସତରେ ଜାଣିପାରୁନୁ ମୁଁ କିଏ କହୁଛି?
ନାଇଁ, ଜାଣିପାରୁନି।
ଆରେ କ'ଣ, ତୁ ମାମୁଁ ଘରୁ ଆସିଲେ ଆମେ ସାଙ୍ଗ ହେଇ ଖେଳ, ଜାଣିପାରୁନୁ କ'ଣ?
ମାମୁଁ ଘରକୁ ଗଲେ ତ ସମସ୍ତଙ୍କ ସାଙ୍ଗେ ମୁଁ ମିଶେ।
ହଁ, ତା ଭିତରୁ କିଏ ଜଣେ ହେଇଥିବେ ଆଉ କାହା ସହିତ ଅଧିକ ମିଶୁଥିଲୁ, ଭାବୁନୁ କିଏ ହେଇଥିବ ସିଏ।
ମୁଁ ସମସ୍ତଙ୍କ ସାଙ୍ଗେ ମିଶେ।
କ'ଣ ହବ ସାଙ୍ଗଟା, ତୁ ଜାଣିପାରୁନୁ, ମୁଁ କିଛି ବୁଝିପାରୁନି। ହଉ, ନ ଜାଣିଲୁ ନାହିଁ, ସେ ବାହାଘରକୁ ବି ଡାକିଲୁନୁ, ଆଉ ପାର୍ଟି କେବେ ଦବୁ କହ?
କୋଉଠୁ କହୁଛ କୁହ ମୋ ଫୋନ। କଣ, 6 ବର୍ଷ ବାହାଘର ପରେ ପୁଣି ପାର୍ଟି ଦେବି?
ଆଉ କ'ଣ?
ହଁ, ହଉ, ଆଉ ଗୋଟେ ଦେଇଦେବା। ଏତେ ଏତେ ଟଙ୍କା ଖର୍ଚ୍ଚ ହେଲାଣି, ଆଉ ଗୋଟେ ଥର ଖର୍ଚ୍ଚ କରିବା ଆଉ।
ହଁ।
ସେ କିଏ କହୁଛ ନାଁଟା କହିବନି, ଫୋନଟା ରଖିଦେବି, ମୁଣ୍ଡ ଖରାପ କରନି।
ଆରେ କ'ଣ ମୁଣ୍ଡ ଖରାପ କରୁଛି? ଆରେ ସାଙ୍ଗଟା ସହିତ ଏମିତି ଫୋନ କରିଛି, ନ କଥା ନ ହେଇ ମୁଣ୍ଡ ଖରାପ କରୁଛି କ'ଣ? ମାନେ କ'ଣ ତୁ ଷ୍ଟାର ହେଇଗଲୁ ବୋଲି ପୁରା ଭାଉ ଦେଖାଉଛୁ ନା କ'ଣ?
ଷ୍ଟାର କଣ, ମୁଁ ପାଟି ବାଟେ ଭାତ ଖାଉଛି ନା ଅଲଗା କୋଉଠି ଭାତ ଖାଇ ଦଉଛି ଆଉ?
ତୁ କୋଉ କହୁଛୁ ତୁ ଜାଣିଥିବୁ ନା ଆଉ ଆମେ କ'ଣ ଜାଣିଛୁ?
ଷ୍ଟାର କଣ? ହେ, ଗାଲୁଆଳିଆ କଥା କଣ, କିଏ ଗୋଟେ ଫୋନ କରି ମୁଣ୍ଡଟା ଖରାପ କରୁଛି।
ଏଇଟା କ'ଣ ଜାଣିପାରୁନୁ ଭାଇ? କାଟିଦେଲେ ରାଗିକିରି, ଆଉ ଥରେ ଲଗେଇବା। ଭାଇ ପୁରା ରାଗି ଯାଇଛନ୍ତି।
ହ୍ୟାଲୋ।
ଆରେ କ'ଣ ସତରେ ଜାଣିପାରୁନୁ?
ଏ ଭାଇ, ତମ ଗୋଡ଼ ତଳେ ପଡୁଛି, ଜାଣିପାରୁନି ବୋଲି ତ ମୁଣ୍ଡ ଖରାପ କରନି, ତମେ କହିଲ କିଏ କହୁଛ?
ଏ ତୁ ସତ କଥା ନା ତୁ ସତ କଥା
ଜାଣିପାରୁନୁ, ଜାଣିପାରୁନୁ। ମୋ ସର୍ବ ଇଏ, ମୋ ସର୍ବ ଇଏ ନା ଜାଣିଦେବି ଖାଲି ବେକାରିଆ କଥା ତ ଖାଲି ଜାଣିପାରୁନୁ, ଜାଣିପାରୁନୁ। ନାଁଟା କହୁନ କିଛି ନାହିଁ। ମାମୁଁ ଘର ସାଙ୍ଗ, ମାମୁଁ ଘର ଦୁନିଆ ସାଙ୍ଗ ମୋର ଅଛନ୍ତି।
ଏ ତୁ ଦିବ୍ୟ କହୁଛୁ ତ?
ହଁ।
ନା, କାଇଁ ମତେ ଲାଗୁନି ଦିବ୍ୟ କହୁଛୁ। ତୁ ଏତେ କ୍ଲୋଜ ଫ୍ରେଣ୍ଡ, ଜାଣିପାରୁନୁ କହୁଛୁ କେମିତି କ'ଣ?
ନାଇଁ, ତା ମାଉସୀ ପୁଅ ଭାଇ ମୁଁ କହୁଛି।
ତା ଦିବ୍ୟକୁ ଫୋନ ଦିଏ ତାହେଲେ।
ଏ ଭାଇ, ତମ ଗୋଡ଼ ତଳେ ପଡୁଛି ଭାଇ, ମୁଁ ହିଁ ଦିବ୍ୟ କହୁଛି, ତମେ କିଏ କହୁଛ କହୁନ?
ଆରେ କଣ ତୁ ସାଙ୍ଗକୁ ଜାଣିପାରୁନୁ? ଏତେ ବର୍ଷ ସମ୍ପର୍କ ତୁ ଭୁଲିଗଲୁ, ମୁଁ କହୁଛୁ ଜାଣିପାରୁନୁ, ଜାଣିପାରୁନୁ।
ବେକାରିଆ କଥା, ସାଙ୍ଗ ଚୋପା ସାଙ୍ଗ କହୁନାହାନ୍ତି ନାଁଟା, ସାଙ୍ଗ ଖାଲି ସାଙ୍ଗ।
ତୁ ଭାବୁ ମୁଁ କହିବିନି, ତୁ ଭାବେ ମୁଁ କିଏ ହେଇଥିବି।
ଆଉ କିଏ?
ଚିନ୍ ଚିନ୍, ତୁ ଦେଖିଆ ଚିନ୍, ମୁଁ କିଛି କହିବିନି, ତୁ ଚିନ୍, ମୁଁ କହିବି। ମୋ ଭଏସ ଶୁଣିକି ତୁ ଜାଣିପାରୁନୁ ନା ମୁଁ କିଏ?
ଆରେ ଭାଇ, ଏଇଟା କି କଥା, କହିବିନି ମୁଁ ଜାଣିଦେବି, ମୁଁ କଣ ସର୍ବ ଇଏ ଜାଣିଦେବି, ବେକାରିଆ କଥା।
କଣ ସର୍ବେ? ଆରେ ପିଲାବେଳେ ଆମେ କେତେ ଖେଳୁଥିଲ, ଗୋଟାଏ ପ୍ୟାଣ୍ଟ ପିନ୍ଧିକିରି ସ୍କୁଲ ଯାଉଥିଲ। ମୁଁ 2 ଦିନ ପିନ୍ଧୁଥିଲି, ତୁ 2 ଦିନ ପିନ୍ଧୁଥିଲୁ। ତୁ ଏବେ କହୁଛୁ ପୁଣି ଜାଣିପାରୁନି। ଇଏ କି?
ମୋ ଜୀବନରେ ମୁଁ ମାମୁଁ ଘରେ ପଢିନି, ମୁଁ ଏଠି ପଢିଛି। ଆଉ ଗୋଟେ ପ୍ୟାଣ୍ଟ ମୁଁ କାହିଁ ଚେଞ୍ଜ ଚାଞ୍ଜ କରିବି କେବେ?
ତୁ ଜାଣିପାରୁନୁ ତାହେଲେ ଆଉ।
ନା, ତୁ ସତ କଥା କହିଲୁ, ତୁ ଦିବ୍ୟ କହୁଛୁ? ମୋର ତ କାଇଁ ତୋ ଉପରେ ଡାଉଟ୍ ହେଲାଣି, ତୁ ଦିବ୍ୟ ନୁହଁ।
ଆରେ ଭାଇ, ଦିବ୍ୟ ନୁହଁ ଆଉ କିଏ କହୁଛି? ତମେ କାହାକୁ ଲଗେଇଛ କହିଲ ଫୋନଟା? ତମ ନମ୍ବରଟା କିଏ ଦେଲା? ଖାଲି ମୁଣ୍ଡ ଖରାପ କରିଦେଲ ବେକାରିଆ କଥା ଫୋନ କରିକି।
କଣ କଣ?
ବେକାରିଆ କଥା ରଖ ଫୋନ। କିଏ ତମକୁ କହୁଛ ନା କହିବ ନା ଫୋନ ରଖିବି?
କଣ ଫୋନ୍ ରଖିବି?
ଫର୍ଦର ଫୋନ କରି ସେକିବି ପକେଇବି। ମୋ ମୁଣ୍ଡ ଖରାପ କରୁଛ। କଦଳୀ ଗୋଟେ ଫୋନଟା କରି ସାଙ୍ଗ କହୁଛି, କଦଳୀଟା କହୁଛ।
ଆରେ
ସାଙ୍ଗ କହୁଛ, ମୋ ବାଜିଟା ବାହାରିଥିଲା।
ତୁ ଭାଇ ଆମ ଦିବ୍ୟକୁ ଦେଲୁ।
ବେକାରିଆ ଫୋନ।
ଏ ଦିବ୍ୟକୁ ଫୋନ୍ ଦେ।
ଇରିଟେଟ୍ କରୁଛ।
ଆରେ ତୁ ଦିବ୍ୟକୁ ଫୋନ୍ ଦେ।
ଏ ଭାଇ, ଆରେ ମୁଁ ଦିବ୍ୟ କହୁଛି, ତମେ କିଏ କହୁଛ କହିଲ? କୋଉଠୁ ତମେ କହୁଛ?
ଆରେ ମୁଁ ଦିବ୍ୟର ସାଙ୍ଗ କହୁଛି।
ଫୋନ ଦେ। ଦିବ୍ୟ ବା ମୁଁ କହୁଛି। ଦିବ୍ୟ କିଏ? କୋଉ ଦିବ୍ୟକୁ ଲଗେଇଛ?
କାଇଁ, ତୁ ଦିବ୍ୟ ହେଇଥିଲେ ତୁ ଜାଣିଥାନ୍ତୁ ନା, ଜାଣିପାରୁନୁ କେମିତି କଣ?
କଣ ନାଁଟା ନ କହିଲେ ଜାଣିପାରିବି? ମୁଁ ଦିବ୍ୟ ନୁହଁ ଏଇନା, ମୁଁ ଜାଣିପାରୁଛ କିଏ ମୁଁ କହୁଛି?
ଆଉ କିଏ କହୁଛୁ ତାହେଲେ? କିଏ ଦିବ୍ୟ ଯଦି ନୁହଁ, ତାହେଲେ ତୁ କିଏ କହୁଛୁ କହ।
ଆଉ ତାହେଲେ ତମେ ତ ଜାଣିପାରୁନ, ବେକାରିଆ କଥା। ମୁଁ ଦିବ୍ୟ ହିଁ କହୁଛି।
ଆରେ ମୁଁ ତ କହୁଛି, ମୁଁ ଜାଣିଛି ବୋଲି ତ ଫୋନଟା ଲଗେଇଲି। ତୁ ମତେ କହୁଛୁ ମୁଁ ଜାଣିପାରୁନି। ଆଉ କଣ ସାଙ୍ଗକୁ ଭୁଲିଗଲୁ ତାହେଲେ?
ଆରେ ହଁ ଯେ, କୋଉ ସାଙ୍ଗ ନାଁଟା ସିନା କହିଲେ ଭାଇ ଜାଣିପାରିବ।
ମୁଁ ବିକାଶ କହୁଛି, ଜାଣିପାରିଲୁ?
ବିକାଶ କୋଉ ବିକାଶ?
ଏ ଦେଖ, ଏବେ ନାଁ କହିଲା ବେଳକୁ ବି ଜାଣିପାରୁନା, ତାହେଲେ ମୁଁ କେମିତି ଜଣେଇବି ତାହେଲେ?
ଏ ଭାଇ, ତମ ଗୋଡ଼ ତଳେ ଫୋନଟା ଟିକେ ରଖିଲ। ବେକାରିଆ କଥା ଖାଲି ଯୁକ୍ତି କରନି ମୋ ସାଙ୍ଗେ, ରଖ ଫୋନ। ଇରିଟେଟ୍ କରାଉନି। ନମ୍ବର କୋଉଠୁ କୋଉଠୁ ପାଇବା, ଖାଲି ଇରିଟେଟ୍ କରିବାକୁ ଜାଣିଛନ୍ତି, ବେକାରିଆ କାମ।
ଇରିଟେଡ୍ କଣ ଇରିଟେଡ୍? ଆରେ ସାଙ୍ଗଟାକୁ।
କି ସାଙ୍ଗ କଣ ବିକାଶ? କୋଉଠୁ କୋଉ ବିକାଶ? କୋଉଠୁ କହୁଥିଲି କଣ ହଉଛି କିଛି ଆଡ୍ରେସ୍ ନାହିଁ। ବିକାଶ ବିକାଶ ତା ଭାଇ ଆକାଶ।
ଆଉ ସତ କଥା କହିଲୁ, ତୁ ଜାଣିପାରୁନୁ ମୁଁ କିଏ? ବିକାଶକୁ ତୁ ଜାଣିନୁ? ଆରେ ତୋ ବେଷ୍ଟ ଫ୍ରେଣ୍ଡ ନାଁ କଣ କହିଲୁ ଛୋଟବେଳର?
ହଁ, ହ୍ୟାଲୋ।
ତୋ ବେଷ୍ଟ ଫ୍ରେଣ୍ଡ ନାଁଟା କଣ କହୁନୁ, ଛୋଟବେଳେ ଯାହା ସହିତ ଅଧିକ ମିଶୁଥିଲୁ, ଜାଣିପାରୁନୁ?
ମୋର କେହି ବେଷ୍ଟ ଫ୍ରେଣ୍ଡ ନାହିଁ।
ଆଉ?
ମୁଁ କାହା ସାଙ୍ଗେ ମିଶେନି ନା ଭାଇ। ମୁଁ ତ ଗୋଡ଼ ତଳେ ପଡୁଛି, ଫୋନଟା ରଖିଲ ଟିକେ। ଇଏ କୋଉ ଟେନସନ୍ ଅଛି, ଖାଲି ବାରମ୍ବାର ଫୋନଟା କରିକି ଗୋଟେ ଇରିଟେଟ୍ କରୁଛନ୍ତି।
ଆରେ କଣ ତୁ ପୁଣି ଭାଇ କାଟିଦେଲେ। ଭାଇ ପୁରା ରାଗିଗଲେଣି, ଆଉ ରଗେଇବାନି, ଜଣେଇଦେବା ଆଉ।
ହ୍ୟାଲୋ।
ହ୍ୟାଲୋ।
କଣ ହେଲା?
ଆରେ ଦିବ୍ୟ ଭାଇ।
ହଁ।
ଆରେ ଭାଇ, ତମ ସହିତ ଟିକେ ପ୍ରାଙ୍କ କରୁଥିଲୁ।
ପ୍ରାଙ୍କ? ଆରେ ବାह, ଏ ଭାଇ, ବେକାର ଛି, ବେକାର ଖାଲି ଇଜ୍ଜତ ପକେଇବା ତମେ ଜାଣିଲ, ଟେନସନ୍ ଦେଇ ସାରିଲାଣି ମତେ। କୋଉ ସାଙ୍ଗ? ମୁଁ ମୋ ଫୋନ୍ ଖୋଲା, କଲ୍ ଲିଷ୍ଟ, ଇଏ ଯୋଉ କଣ୍ଟାକ୍ଟ ଲିଷ୍ଟ ଖୋଜିଲିଣି, ବିକାଶ କିଏ, ମୋ ମାମୁଁଘର ସାଙ୍ଗ କିଏ କଣ ବୋଲି। ଏ ମୁଣ୍ଡ ଖରାପ କରିସାରିଲାଣି ଭାଇ, ଜାଣିଲ।
ଭାଇ, ହଁ ଭାଇ, ଭାଇକି ମୁଁ ଟିକେ ଇରିଟେଟ୍ କରିଦେଲି, ସେଥିପାଇଁ ସରି ଭାଇ। ମୁଁ
ସରି ନାଇଁ, ତମ କହିବା ଖାଲି ମତେ ତମ ସାଙ୍ଗ ବେଷ୍ଟ ଫ୍ରେଣ୍ଡ ଇଏ ସିଏ। ମୁଁ କହିଲି ମୋର କେହି ବେଷ୍ଟ ଫ୍ରେଣ୍ଡ ନାହାନ୍ତି। ମୁଁ ବି ପୁରା ଇରିଟେଟ୍, ମୁଁ ଅଲଗା ଟେନସନ୍, ଖାଲି ଫୋନ୍ଟା କରି ଏତେ ମୁଁ ପୁରା ଚିଡିଗଲି। ଏଇଥର ତ ସେଇଠି ହାଲୋ କହିଲି, ମୁଁ କହିଲି କଣ ହେଲା, କିଏ ଡାଇରେକ୍ଟ ସେଇଥିପାଇଁ କହିଲି।
ହଁ।
ଛାଡ଼, ଭୁଲ ହେଇଗଲା, ତମେ ବି ଖରାପ ଭାବିବନି।
ନା ନା ନା, ଖରାପ ଭାଇ ରଗଉଥିଲି, ଦେଖୁଛି ଭାଇ ସତରେ ଜାଣିପାରୁଛି କି ନାହିଁ। ଆଉ ଭାଇକି ଟିକେ ହଇରାଣ କରିଦେଲି, ହେଲା ଭାଇ ଖରାପ ଭାବିବନି ହେଲା। ମୁଁ ଟିକେ ନାଇଁ ନାଇଁ, ମୁଁ ବବୁଲ କତିରୁ କାଲି ନମ୍ବର ନେଲି, ଟିକେ ଦିବ୍ୟ ଭାଇକି ଟିକେ, ଦିବ୍ୟ ଭାଇଙ୍କ ସହିତ ଟିକେ ମଜା କରିବା, ଦେଖିବା କଣ ଭାଇ ଜାଣିପାରୁଛନ୍ତି କି ନାହିଁ।
ନାଇଁ। ଆରେ ହେ, ବବୁଲ ନମ୍ବରଟା ବି ବବୁଲ କିଛି କହିଲାନି କିଛି ନାହିଁ।
ନା ନା, ମୁଁ ତାକୁ ମନା କରିଥିଲି, ମୁଁ କହିଲି ତାକୁ ଦବୁ, କହିବୁନୁ ଦିବ୍ୟ ଭାଇଙ୍କୁ ମୁଁ ଫୋନ୍ କରିଛି ବୋଲି, ହେଲା କି।
ଓହୋ।
ଆଉ ନହେଲେ
ମୁଁ ପୁରା ଭାଇ ମୁଣ୍ଡ ଟେନସନ୍ ହେଇଗଲା।
ନାଇଁ, ଚଳିବ ଚଳିବ। କୋଉଠି ଯାଉଥିଲ କଣ କାମରେ ଅଛି କି ଅଫିସରେ?
ନାଇଁ, ଅଫିସରେ ନୁହଁ, ଇଲେକ୍ସନରେ ଆସିଥିଲୁ, ନରସିଂହପୁର ଆସିଥିଲୁ ତ।
ଆଚ୍ଛା ଆଚ୍ଛା।
ସିଆଡ଼େ ଇଆଡ଼େ ଇଏ ପାଇଁ ରାଲି ପାଇଁ ବ୍ୟସ୍ତରେ ଅଛୁ ଟିକେ ଏପଟେ। ଆଉ ଦେଖିଲା ତମେ ଖାଲି ବାରମ୍ବାର ଫୋନଟା କରିବ, ଗୋଟେ ମୋ ମୁଣ୍ଡ ଖରାପ ହେଇଗଲା, ମୁଁ ଚିଡି ଗଲି, ଜାଣିଛ ନା ନାଇଁ? ଆଉ ଟିକେ ପରେ ହେଇଥିଲେ ଭାଷା କହି ଶୋଧି ଦେଇଥାନ୍ତି। ମୁଁ ରଖ କଦଳୀଟା ଫୋନ କରୁଛୁ, ଏମିତି ଶୋଧି ଦେଇଥାନ୍ତି ଆଉ ଟିକେ ହେଇଥିଲେ।
ଭାଇ। ଆଚ୍ଛା ଆଚ୍ଛା।
ହଉ ହଉ ହଉ।
ହଉ ଭାଇ।
ହଉ ଭାଇ, ରାଗିବନି, ସରି ଭାଇ।
ନାଇଁ ନାଇଁ ନାଇଁ, ଚଳିବ ଚଳିବ, କଣ।
ଏଇଟା କଣ ୟୁଟ୍ୟୁବରେ ପଡିବ?
ହଁ ଭାଇ, ହଁ ଭାଇ।
ମୋ ଭାଇ ପୁରା ୟୁଟ୍ୟୁବରେ ମାର୍କେଟ ଘାଣ୍ଟ, ଲାଇକ୍, ସେୟାର, ସବସ୍କ୍ରାଇବର ସମସ୍ତେ କରିଦବ। ଆଉ ମୋ ଭଳିଆ ଏମିତି ପ୍ରାଙ୍କରେ ଆଉ ଦି ଚାରି ଜଣ ଶିକାର ହୁଅ। ଭାଇ ତ ଇରିଟେଟ୍ କରିଦଉଛନ୍ତି। ନାଇଁ, ବିଶ୍ୱାସ କର, ମୁଁ ରାଗିଗଲି, ଜାଣିଛ ନା, ବହୁତ ଜୋର ରାଗି ଯାଇଥିଲି।
ହଁ, ସେ ବବୁଲୁଟା ଟିକେ ଅଳ୍ପରେ ବଞ୍ଚି ଯାଇଥିଲା, ବୁଝିଲ। ଏଥର ବବୁଲୁ ବେଳଟା ପଡିବ ଆଉ ଟିକେ ଭଲସେ, ହେଲା।
ରାଗିକି ବବୁଲୁ ପୁରା ଥାନାରୁ କଲ୍ କଲା ଭଳିଆ କଲ୍ କରିବ ନହେଲେ ଅଲଗା ଆମର।
ହେଲା ଆଉ।
ହଉ ହଉ ହଉ, ଠିକ୍ ଅଛି ଭାଇ, ରହିଲି।
ହଁ ଭାଇ।